ପିଲାମାନେ, ଏ ଯେଉଁ ମହାମାରୀ କରୋନା ଯେଉଁ ରୂପ ନେଲାଣି, ତାହା ଆମ ପାଇଁ ବହୁତ ବିପଦଜନକ ହେଲାଣି। ତେଣୁ ଆମେ ଘରେ ରହିବା, ସୁରକ୍ଷିତ ରହିବା। ଯୁଆଡ଼େ ଯିବା ମାସ୍କ ପିନ୍ଧିବା ଆଉ ଜନଗହଳି ସ୍ଥାନକୁ ଯିବା ନାହିଁ। ତେଣୁ ବର୍ତ୍ତମାନ ଆମେ ୟା ପୂର୍ବରୁ ତିନୋଟି କ୍ଲାସ୍ ପଢ଼ିଥିଲେ, ଯେଉଁଟାକି ଆମେ ପଢ଼ିଥିଲେ ମୌଳିକ ଜ୍ୟାମିତି ଚିତ୍ରର ତିନିଟା ପଢ଼ିଥିଲେ। ଆଜି ଆମେ ପଢ଼ିବା ବୈଦିକ ଗଣିତ ଯେଉଁ ଅଛି ତୁମ ସପ୍ତମ ଶ୍ରେଣୀର ବୈଦିକ ପୂର୍ବ ପାଠ ଆଲୋଚନା ପ୍ରଥମ ଅନୁଶୀଳନୀ। ସେଥିରେ ଯେଉଁ ଅଛି 1 ନମ୍ବର ଯେ ଋଣାଙ୍କ ବିୟୋଗ। ଋଣାଙ୍କ ବିୟୋଗରେ ଗୋଟେ ପ୍ରଶ୍ନ ଦେଖ ଦେଖିବା। 7 4 3 1 1 0 8 9। ଏଥିରେ ଆମେ ଯେତେବେଳେ ବିୟୋଗ କରିବା ଋଣାଙ୍କ ବିୟୋଗରେ, ଋଣାଙ୍କ ବିୟୋଗ କରିବା ପୂର୍ବରୁ ଆମେ ପ୍ରଥମ ନିୟମ ତାର କିଛି ଜାଣିବା। ପ୍ରଥମ ନିୟମ କ'ଣ କହୁଛି? ଆମେ ସାଧାରଣତଃ ଫେଡ଼ିଲା ବେଳେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଯାଏ, ଉପର ଅଙ୍କରୁ ମଧ୍ୟ ତଳ ଅଙ୍କ ଫେଡ଼ାଯାଏ। କିନ୍ତୁ ଆମେ ସାଧାରଣ ଫେଡ଼ାଣ ବେଳେ, ଫେଡ଼ାଣ କଲାବେଳେ କ'ଣ କରାଯାଏ? ଯେତେବେଳେ ଫେଡ଼ାଣ କଲାବେଳେ ଉପର ସଂଖ୍ୟା ତଳ ସଂଖ୍ୟା ନ ଫେଡ଼ିବ, ତା ପାଖ ଅଙ୍କରୁ ଆମେ 1 10 ଆଣନ୍ତି। ଠିକ ଏଠି କିନ୍ତୁ ଋଣାଙ୍କ ବିୟୋଗରେ କ'ଣ, ଯଦି ଆମେ ପାଖ ଯଦି ଉପର ସଂଖ୍ୟା ଅଙ୍କରୁ ତଳ ଅଙ୍କ ଫେଡ଼ି ନ ହୁଏ, ତେବେ କ'ଣ କରିବା ନା ତଳ ଅଙ୍କରୁ ଉପର ଅଙ୍କ ଫେଡ଼ିବା, କିନ୍ତୁ ଫେଡ଼ାଣ ଫଳଟାକୁ ଲେଖିବା କ'ଣ ଋଣାଙ୍କ ରୂପ ଦେଇକି ଲେଖିବା। ବୁଝିପାରିଲ ତ? ବର୍ତ୍ତମାନ ଦେଖ ସେ ଅନୁସାରେ ବର୍ତ୍ତମାନ ଆମେ 1ରୁ 9 ଫେଡ଼ି ପାରିବା ନାହିଁ, ତେଣୁ କ'ଣ କରିବା? 9ରୁ 1 ଫେଡ଼ିଲେ କେତେ ହେଲା ନା 8। ମୁଁ କହିଥିଲି ବର୍ତ୍ତମାନ ଋଣାଙ୍କ ରୂପ ଲେଖିବ, କାରଣ 8 ଋଣାଙ୍କ ଲେଖାଗଲା। ବୁଝିଲେ ତ? ଆଚ୍ଛା, ତାପରେ ସେଇଭଳି 3 ଅଛି 8 ଅଛି, 3 8 ଯାଇପାରିବନି, ତେଣୁ 8 3 ଗଲା କେତେ ନା 5 ଋଣାଙ୍କ। ସେଇଭଳି 4 4 0 କେତେ ଗଲା ନା 4, 7 1 ଗଲା କେତେ ନା 6। ବର୍ତ୍ତମାନ ଏ ଯୋଉ ସଂଖ୍ୟା ଫଳାଫଳ ହେଲା, ଏ ଗୋଟେ ଋଣାଙ୍କ ରୂପ ଆସିଲା। ତେଣୁ ଏ ଋଣାଙ୍କ ରୂପକୁ ଆମେ ସଂଖ୍ୟାର ସାଧାରଣ ସଂଖ୍ୟା ପ୍ରକାଶ କରିବା, ଯୋଉଟାକି ଆମେ ପଞ୍ଚମ ଶ୍ରେଣୀ ପଢ଼ିଥିଲେ ସାଧାରଣ ଭିନ୍ନ ସଂଖ୍ୟାରୁ ସାଧାରଣ ସଂଖ୍ୟା କେମିତି ପ୍ରକାଶ କରାଯାଏ, ମନେ ଅଛି ତ? ଆଚ୍ଛା ଦେଖ କ'ଣ କହୁଛି, ଯଦି ଯେଉଁ ସଂଖ୍ୟା ମାନ ଯେଉଁ ଅଙ୍କମାନଙ୍କର ଋଣାଙ୍କ ଚିହ୍ନ ଥିବ ସେଇ ଅଙ୍କର ଋଣାଙ୍କ ପରମିତ ବାହାର କରିବ। ହେଲା, ତାହେଲେ 8 ପରମିତ କେତେ? 2। 8 ପରମିତ ହେଲା 2। ତାର କ'ଣ କହୁଛି? ପରମିତ ବାହାର କରିକି ପାଖ ଅଙ୍କରେ 1 ଫେଡ଼ିବ। ଯଦି କିନ୍ତୁ ପାଖ ଅଙ୍କ ଯଦି ଋଣାଙ୍କ ରୂପ ଆସିଗଲା କ'ଣ କରିବା? ଋଣାଙ୍କ 5 ଅଛି, ଋଣାଙ୍କ 5ରୁ ଋଣାଙ୍କ 1 ଫେଡ଼ିଲେ କେତେ ହବ ନା ଋଣାଙ୍କ 6। ତେଣୁ ଋଣାଙ୍କ 6 ପରମିତ କେତେ? ଋଣାଙ୍କ ଖାଲି 4। କିମ୍ବା ତମେ ଆଉ କରିପାରିବ କି 5 5 ଋଣାଙ୍କ ପରମିତ ବାହାର କରିକି 1 ମଧ୍ୟ ଫେଡ଼ି ପାରିବ, ସେଇ ଏକା ଉତ୍ତର ଆସିବ। ଆଚ୍ଛା, ତାପରେ ପାଖ ଏକ ନିୟମ ଅଛି, ପାଖ ଏକ ଫେଡ଼ିବା, 4 ଗଲା କେତେ? 3। ଏ ଅଙ୍କ ଫେଡ଼ିବା କି ନା ଫେଡ଼ିବା ନାହିଁ। କାହିଁକି? କାରଣ ପାଖ ଅଙ୍କ ଯୋଉ ଥିଲା ସେଥିରେ ତାର ଋଣାଙ୍କ ରୂପ ନଥିଲା, ତାର ପରମିତ ବାହାରି ନାହିଁ, ତେଣୁ ଆମେ ତାର ଆଉ କ'ଣ କରିବା? ପରମିତ ବାହାର କରିବା, ତେଣୁ ତା ପାଖ ଅଙ୍କକୁ ଫେଡ଼ିବା ବି ନାହିଁ। ତେଣୁ 6 6 ରହିଲା, ସରିଗଲା। କିଏ ବୁଝିପାରିଲ ନାହିଁ? ବୁଝିପାରିଲ ତ? ହଉ, ତାପରେ ବର୍ତ୍ତମାନ ଆମେ ଯିବା ଏଇଭଳି ଯୋଉ ପ୍ରଶ୍ନ ଅଛି ତମର ପ୍ରଶ୍ନ 1ରେ, ତାକୁ ମଧ୍ୟ ତମେ ସେଇଭଳି କରିପାରିବ। ତାପରେ ଆମେ ଯିବା ଋଣାଙ୍କ ବିୟୋଗ, ଋଣାଙ୍କ ବିୟୋଗ ଗଲା, ଏଇଭଳି ଯୋଉ 1 ନମ୍ବର ଯୋଉ ଅଛି ପ୍ରଶ୍ନ ତାକୁ କରିଦେବ, ଠିକ ଅଛି। ତାପରେ ବର୍ତ୍ତମାନ ଯିବା ଆଧାର ଗୁଣ, ଆଧାର ଗୁଣନ। ଆଧାର ଗୁଣନ କ'ଣ ଅଛି? ଆମେ ଆଗରୁ ଆଧାର ଗୁଣନ କଥା ଆମେ ପୂର୍ବ କ୍ଲାସ ସବୁ ଜାଣିଛନ୍ତି। କ'ଣ ନା ଆଧାର ଗୁଣନରେ କୋଉ ସଂଖ୍ୟା ସବୁ ଥାଏ ନା ଯେଉଁ ସଂଖ୍ୟା ଗୁଡ଼ିକ ଆଧାର ନିକଟବର୍ତ୍ତୀ ସଂଖ୍ୟା ହିଁ ଥାଏ। ଯେତେବେଳେ ଆଧାର ଗୁଣନ ମଧ୍ୟ କରାଯାଏ, ସେ ସଂଖ୍ୟା ଗୋଟିଏ ନିର୍ଦ୍ଦିଷ୍ଟ ଆଧାରର ନିକଟବର୍ତ୍ତୀ ସଂଖ୍ୟା ହେଇଥିବ। ତାହେଲେ ଆମେ ଯଦି 10 ଆଧାର ସଂଖ୍ୟା ଗୋଟେ 100 ଆଧାର ସଂଖ୍ୟା କଲେ ସେଟା ଠିକ ହେବ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଯେଉଁ ସଂଖ୍ୟା ଆସିବ ସେ ନିର୍ଦ୍ଦିଷ୍ଟ ଆଧାର ସଂଖ୍ୟା, ନିର୍ଦ୍ଦିଷ୍ଟ ଆଧାରର ନିକଟବର୍ତ୍ତୀ ସଂଖ୍ୟା ହିଁ ହେଇଥିବା ଆବଶ୍ୟକ। ତାରପରେ ଅଛି ଆଧାର କମ, ଆଧାର ବେଶୀ, ଆଧାର କମ।
ମିଶିକରି। ତେଣୁ ମୁଁ ବର୍ତ୍ତମାନ ସବୁଥିରେ ଗୋଟେ ଗୋଟେ କରିଦେବି, ବର୍ତ୍ତମାନ ବୁଝିଦେବା। କ'ଣ ପ୍ରଶ୍ନ ଅଛି ଦେଖ। 1005, 1008। ଆଧାର ଗୁଣନ ନିୟମ ମନେ ଅଛି ତ? ଆମେ ପଢିଥିଲେ, ଚତୁର୍ଥରେ ପଢିଛନ୍ତି, ପଞ୍ଚମ ପଢିଛନ୍ତି, ଷଷ୍ଠ ପଢିଛନ୍ତି। କ'ଣ ନିୟମ ଥିଲା ନା ପ୍ରଥମେ ଏହାର ଆଧାର ସ୍ଥିର କରାଯିବ। ଆଧାର କେତେ ଅଛି ନା ଆଧାର ହେଲା କେତେ ନା 1000। ଏ 1005 ଆଧାର କେତେ ଅଧିକ? ଆମେ ଜାଣିଛନ୍ତି 5 ଅଧିକ, ତେଣୁ ଏଇଟା ମଧ୍ୟ 5 ନ ଲେଖିକି କ'ଣ ଲେଖିବା? 005। କାହିଁକି 5 ଲେଖି 005 ଲେଖିଲେ? କାରଣ ଏହାର ଆଧାରରେ ଆମେ ତିନୋଟି ଅଙ୍କ ଅଛି, ତିନୋଟି ଶୂନ ଅଛି। ତିନୋଟି ଶୂନ ଥିବାରୁ ଏଠି ତିନୋଟି ଅଙ୍କ ରହିବ। ଏଠି ମଧ୍ୟ ସେଇଭଳିଆ 008। ବର୍ତ୍ତମାନ ଷ୍ଟେପ୍ କ'ଣ ଆସିଲା? ବର୍ତ୍ତମାନ କ'ଣ କରିବା? ୟାର ଦୁଇଟା ସୋପାନ ଅଛି। ପ୍ରଥମ ସୋପାନ କ'ଣ? ଏଇ ଯୋଉ 005 ଅଛି, ଗୁଣନ 008 ଗୁଣିବ, ଏଟା ପ୍ରଥମ ସୋପାନ। କେତେ? 8 ପଞ୍ଚା 40। 40ରେ ଆମ ତିନିଟା ଅଙ୍କ ରହିବ, ତେଣୁ 040 ଲେଖିବା। ହେଲା, ଠିକ ସେଇଭଳି ତାପରେ କ'ଣ ଅଛି? ତାପରେ ଯୋଉ ଷ୍ଟେପ୍ ଅଛି, ଦ୍ୱିତୀୟ ଷ୍ଟେପ୍ କ'ଣ ଅଛି ନା ଆମେ କ'ଣ କ'ଣ ମିଶେଇବା। କ'ଣ କରିବା? କ'ଣ କ'ଣ ମିଶେଇବା। ବର୍ତ୍ତମାନ କ'ଣ ଦେଖ, 1005 ପ୍ଲସ୍ 1008 କିମ୍ବା 1008 ପ୍ଲସ୍ 1005, ତେଣୁ 1013 ହେଲା। ତାପରେ ଲେଖିବ କେତେ? 10130। ଯେମିତି ଆମେ ଏଠି କ'ଣ କଲେ, ଗୁଣଫଳ ଏଠି କ'ଣ ହେଲା ନା ଦୁଇଟି ଅଙ୍କ ହେଇଥିଲା, କିନ୍ତୁ ଶୂନ ବସେଇ ଲେଖିଲେ। ବେଳେ ବେଳେ ଆମର ଗୁଣଫଳ ମଧ୍ୟ ତିନୋଟି ବେଳେ ଅଧିକ ଅଙ୍କ ହେଇଯିବ। ଏଠି ଦରକାର ତିନିଟା ଅଙ୍କ, କିନ୍ତୁ ଗୁଣଫଳ ବେଳେ ବେଳେ ଚାରିଟା ଅଙ୍କ ହେଇଯିବ। ସେତେବେଳେ କ'ଣ କରିବା ନା ପାଖ ଅଙ୍କରେ ଏଇ ଯୋଉ ଅଧିକ ଅଙ୍କ ବସିବ, ସେଇ ଅଙ୍କଟିକୁ ଏଇ ଅଙ୍କ ତଳେ ଲେଖିକି ମିଶେଇବା। ଆଚ୍ଛା, ତାପରେ ବର୍ତ୍ତମାନ ଦେଖ, ଆଉ ଗୋଟେ ବର୍ତ୍ତମାନ କରୁଛି, ବୁଝିଲ ତ? ହଁ, ବର୍ତ୍ତମାନ ଆଉ ଗୋଟେ ଯିବା ଆମେ। ଏଟା ଆଧାର ବେଶୀ ବାଲା ସବୁ, ଆଧାର କମ ଗୋଟେ ନବା। ହେଲା, ତାହେଲେ ବର୍ତ୍ତମାନ ଏଟା ମଧ୍ୟ କେତେ କ'ଣ ଅଛି? ଏଟା ସବୁ ଆଧାର କେତେ ହବ? ଆଧାର ହେଲା 1000। ଏଟା କମ ଅଛି କେତେ? 002 ହେଲା। ବର୍ତ୍ତମାନ ଏଟା ମଧ୍ୟ ସେଭଳି କ'ଣ କରିବା? ଇଏ ସବୁ ସମାନ କରିଦେବେ, କିନ୍ତୁ ଆମେ ଯେତେବେଳେ ଗୁଣିବା, ଆମେ ଜାଣିଛେ ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହୁଏ। ଠିକ ସେଇଭଳି କୋଉଠି ପ୍ଲସ୍ ଅଛି, କୋଉଠି ମାଇନସ୍ ଅଛି, ତାହେଲେ ସେଟା ଜିନିଷ ଦେଖିକି ଗୁଣିବ। ତାହେଲେ ବର୍ତ୍ତମାନ ଏଠି ଆମର ଅଛି କ'ଣ ଅଛି? ଅଧିକ 5 ଅଛି, କମ 2 ଅଛି। ତେଣୁ ଆମେ ଗୁଣିବା ପ୍ରଥମେ 005 ଗୁଣନ 002, ଏଟା ଋଣାଙ୍କ ରୂପରେ ଗୁଣିବା। ସେଟା ଆମର କେତେ? 010 ହେଲା। କେତେ ଲେଖା ହବ? 010। ତାହେଲେ ତା ପ୍ରଥମ ଷ୍ଟେପ୍ ଆସିଲା 010 ଋଣାଙ୍କ ହେଲା। ତାପରେ ବର୍ତ୍ତମାନ କଣ କରିବା? 998 କ'ଣ କ'ଣ? ଏଇ 998 ମିଶାଣ 05 ବା 9005 02, 1003। ହେଲା। ଠିକ ସେଭଳି ବର୍ତ୍ତମାନ ମୁଁ ଋଣାଙ୍କ ରୂପ ଲେଖିବା। ଏଟା ୟା ପୂର୍ବରୁ କ୍ଲାସ ପୂର୍ବ ଯୋଉ ପଢିଲେ, ଋଣାଙ୍କ ବିୟୋଗ ପଢିଥିଲେ, ସେଠି ମଧ୍ୟ କରାଯାଇଥିଲା। ତାହେଲେ ଶୂନର ପରମ କଲେ ଶୂନ ଲେଖାଯିବ। ଏକ ପରମ କେତେ? କେତେ ନା 9। ପାଖ ଅଙ୍କରେ ଆମର ଯୋଉ ନିୟମ ଅଛି, ଯଦି ଯାହାର ପରମ ବାହାର କରିବା, ପାଖ ଅଙ୍କରେ ଏକ ଫେଡ଼ିବା। ଏଠି ଫେଡ଼ିଲା ବେଳେ, ଏକ ଫେଡ଼ିଲା ବେଳେ ଏଠି କ'ଣ ଅଛି? ଶୂନ ଅଛି। ଶୂନରେ ଏକ ଫେଡ଼ି ପାରିବେନି ତ ପାଖ ଅଙ୍କରେ ଏକ ଦଶ ଆଣୁଥିବ ସିଏ। 10 ହେଇଗଲା କେତେ? 9। ଏଠି କେତେ ହେଇଯିବ? ଏକ ଦଶ ହେଇଯିବ 2, 1002 ସରିଲା। ଏଟା ହେଲା ଆଧାର ଗୁଣନ। ଏଇଭଳି ମାଇନସ୍ ଯଦି ପ୍ଲସ୍ ଆମେ ଦୁଇଟା ପ୍ରକାର ପଢ଼ିଲେ, ଗୋଟେ ଆଧାର ଅଧିକ ଆଉ ଆଧାର କମ ବେଶୀ ମିଶି ପଢ଼ିଲେ। ଆଉ କମଟା ଯୋଉଟା କି ଆଧାର କମ ବେଶୀ ଯୋଉଟା କଲ, କମ ମଧ୍ୟ ସେଇଭଳି ହିଁ କରାଯିବ। ପିଲାମାନେ, ଆମେ ପଢ଼ିଲେ କ'ଣ କ'ଣ? ଦୁଇଟା ପଢ଼ିଗଲେ ଯେ ଋଣାଙ୍କ ସାହାଯ୍ୟରେ ବିୟୋଗ, ଆଉ ଗୋଟେ ଅଛି ଆଧାର ଗୁଣନ ପଢ଼ିଲେ। ଆଉ ଗୋଟେ ତମର ଉର୍ଦ୍ଧ୍ୱ ଗୁଣନ ଅଛି। ଉର୍ଦ୍ଧ୍ୱ ଗୁଣନ ବିଷୟରେ ତମେ ପୂର୍ବ କ୍ଲାସ ସବୁ ଶୁଣିଛ।
କ'ଣ ଉର୍ଦ୍ଧ୍ୱ ଗୁଣନ? ଉର୍ଦ୍ଧ୍ୱ ଗୁଣନ ମାନେ କ'ଣ? ସିଧା ଆଉ ତେର୍ଛା ସାହାଯ୍ୟରେ ଗୁଣନ, ଯୋଉଟାକି ଆମର 3 ନମ୍ବର ଅଛି। ତାହେଲେ ତମେ ସହଜ ଅଛି, ତମେ ନିଜେ କହିପାରିବ, ହେଲା। କିନ୍ତୁ ମୁଁ ବର୍ତ୍ତମାନ ଯାଉଛି କୋଉଠିକି ନା ତାପରେ ଯୋଉ ଷ୍ଟେପ୍ ଅଛି ଋଣାଙ୍କ ଗୁଣନ, ସେଇଠି ଉର୍ଦ୍ଧ୍ୱ ଗୁଣନର ଷ୍ଟେପ୍ ବି ତମେ ଜାଣିପାରିବ। ମାନେ ଋଣାଙ୍କ ଗୁଣନରେ କ'ଣ ଥାଏ ନିୟମ ନା ଯୋଉ ସଂଖ୍ୟା ଥିବ ସେ ସଂଖ୍ୟାକୁ ଭିନ୍ନ କ୍ରମରେ ପ୍ରକାଶ କରାଯିବ। ବର୍ତ୍ତମାନ ଆମେ ଦେଖ, ଉଦାହରଣ ଦଉଛି। ବର୍ତ୍ତମାନ ଏଇ ଯୋଉ ସଂଖ୍ୟା ଅଛି, ଏଇ ସଂଖ୍ୟାର ଆମେ ପ୍ରଥମେ କ'ଣ କରିବା ନା ଋଣାଙ୍କ ଗୁଣ। ପ୍ରଥମେ କ'ଣ କହିଲି ନା ତାକୁ ଭିନ୍ନ କ୍ରମରେ ପ୍ରକାଶ କରିବା। ଭିନ୍ନ କ୍ରମ ପ୍ରକାଶ କରିବା ନିୟମ କ'ଣ ନା ନକୁଳ ଅଙ୍କ ମାନଙ୍କର ପରମିତ ବାହାରିବ, ପାଖ ଅଙ୍କରେ ଏକ ମିଶାଯିବ। କ'ଣ ନକୁଳ ଅଙ୍କ ତାର କିଏ କିଏ? 6, 7, 8, 9। ବର୍ତ୍ତମାନ ସେଇ ଅନୁସାରେ ବର୍ତ୍ତମାନ 9ର ପରମିତ କେତେ ହେଲା ନା ଋଣାଙ୍କ 1। 8 ପରମିତ କେତେ? 8 ପାଖରେ 1 ମିଶିବ, 8 1 9 ହେଲା, 9ର ପରମିତ 1 ଋଣାଙ୍କ। ପୁଣି 8 1 9 ମିଶିଲା, 9ର ପରମିତ 1 ଋଣାଙ୍କ। ପାଖରେ 1 ମିଶିଲା, 3 1 4। ୟାର ପରମିତ ବାହାରିବ ନାହିଁ। କାହିଁକି? କାରଣ ଏହା ନକୁଳ ଅଙ୍କ ନୁହେଁ, ତେଣୁ 4କୁ 4 ରହିବ। ବର୍ତ୍ତମାନ ତାପରେ ଦେଖିବା, ଏଟା ମଧ୍ୟ 8, ଏଟା 8 ଅଛି, 8 ପରମିତ କେତେ ନା 2 ଋଣାଙ୍କ। ଏଇ 6 ଅଛି, 6 1 ମିଶିବ, 7, 7 ପରମିତ କେତେ ନା 3 ଋଣାଙ୍କ। 5, 5 1 ମିଶିଲା 6, 6 ପରମିତ 4 ଋଣାଙ୍କ। ତାପରେ ଏଠି 4 1 5, 5 ନକୁଳ ଅଙ୍କ କି ନା, ତେଣୁ ଏଟା ମଧ୍ୟ ପରମିତ ବାହାରିବ ନାହିଁ, 5 ଲେଖାଗଲା। ବର୍ତ୍ତମାନ ଏହାର ଆମେ ଉର୍ଦ୍ଧ୍ୱ ଗୁଣନ ଷ୍ଟେପ୍ କରିବା। ଉର୍ଦ୍ଧ୍ୱ ଗୁଣନ 4 ଅଙ୍କ ଉର୍ଦ୍ଧ୍ୱ ଗୁଣନ କେତେଟା ଷ୍ଟେପ୍ ଥାଏ ନା 7ଟି ଷ୍ଟେପ୍ ଥାଏ, ହେଲା। ବର୍ତ୍ତମାନ 7ଟା ଷ୍ଟେପରୁ ପ୍ରଥମ ଷ୍ଟେପ୍ ଆମେ ଦେଖ କ'ଣ ଲେଖା ହଉଛି। ପ୍ରଥମ ଷ୍ଟେପରେ ଋଣାଙ୍କ 1 ଗୁଣନ ଋଣାଙ୍କ 2। ଋଣାଙ୍କ 1 ଗୁଣନ ଋଣାଙ୍କ 2 କେତେ ହେଲା? ଆମେ ଜାଣିଛନ୍ତି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତେଣୁ ଋଣାଙ୍କ ଗୁଣନ ଋଣାଙ୍କ ସମାନ 7, ତେଣୁ ଖାଲି 2 ରହିଲା। ଦ୍ୱିତୀୟ ଷ୍ଟେପରେ କ'ଣ ଦେଖ, ମୋର ଏଟା ସିଧା ଗୁଣନ ବା ତେର୍ଛା ଗୁଣନ ଅର୍ଥାତ୍ ଛକି। ଏ ଦ୍ୱିତୀୟ ଏ ପ୍ରଥମ, ଏ ଦ୍ୱିତୀୟ, ପ୍ରଥମ ସହିତ ଦ୍ୱିତୀୟ। ତେଣୁ ଋଣାଙ୍କ 1 ଗୁଣନ ଋଣାଙ୍କ 2 ମିଶାଣ ଋଣାଙ୍କ 3 ଗୁଣନ ଋଣାଙ୍କ 1 କେତେ ହେଲା? 2 2 କେ 2, 3 କେ 3, 5, ଲେଖା ହେଲା 5। ତାପରେ ତୃତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍ କ'ଣ ଅଛି? ଋଣାଙ୍କ 1 ଗୁଣନ ଋଣାଙ୍କ 2 ମିଶାଣ ଋଣାଙ୍କ 4 ଗୁଣନ ଋଣାଙ୍କ 1 ମିଶାଣ ଋଣାଙ୍କ 1 ଗୁଣନ ଋଣାଙ୍କ 3। ଆମର ଯୋଉ ଷ୍ଟେପ୍ ଅଛି, ବର୍ତ୍ତମାନ ଯେହେତୁ 7ଟା ଷ୍ଟେପ୍ ଅଛି, ସେଇ ଅନୁସାରେ ବର୍ତ୍ତମାନ ଲେଖିଯିବା। ବର୍ତ୍ତମାନ ଏଟା କେତେ ଅଛି? ଚତୁର୍ଥ ଷ୍ଟେପ୍ କ'ଣ? 4 ଗୁଣନ 2 ଋଣାଙ୍କ ମିଶାଣ 5 ଗୁଣନ 1 ଋଣାଙ୍କ ମିଶାଣ 1 ଋଣାଙ୍କ ଗୁଣନ 3 ଋଣାଙ୍କ ମିଶାଣ 1 ଋଣାଙ୍କ ଗୁଣନ 4 ଋଣାଙ୍କ। ସେଇ ଅନୁସାରେ ବର୍ତ୍ତମାନ ଉତ୍ତର କେତେ ହେଲା ନା 4 ଦୁନେ 8 ଋଣାଙ୍କ ମିଶାଣ 5 ଋଣାଙ୍କ ମିଶାଣ 1 ମିଶାଣ 3 ମିଶାଣ 4, 8 5 13, 13 7 ହେଲା 6 ଋଣାଙ୍କ। 2 ମିଶାଣ 4 ମିଶାଣ 3 9, 9 ଏଠି ହେଲା 6 ଋଣାଙ୍କ। ତାପରେ ପଞ୍ଚମ ଷ୍ଟେପଟା କ'ଣ? 4 ଗୁଣନ 3 ଋଣାଙ୍କ ମିଶାଣ 5 ଗୁଣନ 1 ଋଣାଙ୍କ ମିଶାଣ 1 ଗୁଣନ 4 ଋଣାଙ୍କ। 12 ଯୁକ୍ତ 5 ଋଣାଙ୍କ ଯୁକ୍ତ 4, 17 4 13। ଦେଖ, 2 ଅଙ୍କ ହେଇଗଲା। କୋଉ ଲେଖା ହେଲା? 1 ତଳକୁ, 3 ଉପରକୁ ଲେଖା ହେଲା। ତା ଷଷ୍ଠ ଷ୍ଟେପ୍, ଷଷ୍ଠ ଷ୍ଟେପରେ କ'ଣ ଅଛି ନା 4 ଗୁଣନ 4 ଋଣାଙ୍କ ମିଶାଣ 5 ଗୁଣନ 1 ଋଣାଙ୍କ, ଶେଷ ହେଲା 16 ଋଣାଙ୍କ ମିଶାଣ 5 ଋଣାଙ୍କ, ଶେଷ ହେଲା 21 ଋଣାଙ୍କ। ଏଠି 13 ଋଣାଙ୍କ ହବ ହେଲା। ତାପରେ ଲାଷ୍ଟ ହେବ, ଲାଷ୍ଟ ଷ୍ଟେପ କ'ଣ ଅଛି ନା 4 ଗୁଣନ 5 ନା 20, 2 0। ବର୍ତ୍ତମାନ ଆକୁ ମିଶାଇଦେବା। ଉତ୍ତର କେତେ ଦେଖ, 2 କୁ 2, 5 କୁ 5, 9 କୁ 9, 6 6 କୁ 6 ଋଣାଙ୍କ, ଏଠି ହେଲା 3, 3 କୁ 3 ଋଣାଙ୍କ, ଏଠି ହେଲା 2 ଋଣାଙ୍କ, ଏଠି 2 ଋଣାଙ୍କ, ଏଠି 2। ବର୍ତ୍ତମାନ ଏଠି ଯୋଉ ଉତ୍ତର ଆସିବ କେତେ ବର୍ତ୍ତମାନ ଦେଖ। ବର୍ତ୍ତମାନ ଏଇ ଷ୍ଟେପ୍ ମୁଁ ଲିଭେଇ ଦେଉଛି, ତୁମେ ଜାଣିପାରିବ। ବର୍ତ୍ତମାନ କେତେ ହେଲା ନା 2 କୁ 2, 5 କୁ 5, 9 କୁ 9, 6 ଗୁଣ 4, 3 ଗୁଣ 7 6, 2 ଗୁଣ 8 9, 8 କୁ 7 ହେଲା 7, 2 ଗୁଣ 7। ବର୍ତ୍ତମାନ ଦେଖ, ଏଇ ଯୋଉ ଆମେ ଗୁଣନ ସରିଲା, ବର୍ତ୍ତମାନ ୟାର ଉତ୍ତରଟା ଏଇଠି ଲେଖା ହେଇଛି, ଜାଗା ଲେଖା ହେଇଛି, ଦେଖିଦିଅ। ଏକ ଆଉ ଥରେ ତମେ ଭଲ କରି ଦେଖିଦେବ, ଠିକ ଅଛି ଭୁଲ ଅଛି, ତାକୁ ମଧ୍ୟ ତମେ ସାଧାରଣ ଗୁଣନ କରି ଦେଖିଦେଇପାରିବ, ପରୀକ୍ଷା କରିପାରିବ, ଠିକ ଅଛି ଭୁଲ ଅଛି। ବର୍ତ୍ତମାନ ଯୋଉ ତୁମ ଗଲା 1 ନମ୍ବରରୁ 4 ନମ୍ବର ଗଲା, ସେଟା ଘର ପାଖରେ।